ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ବର୍ତ୍ତମାନ ଆମେ ଅଛୁ ଗାନ୍ଧୀନଗର ପଡ଼ାର ସେଠ ପରିବାରରେ, ଯେଉଁମାନେ ବର ପିତାର ସୌଭାଗ୍ୟ ଲାଭ କରିଛନ୍ତି, ଯେ ଆମର ବରଙ୍କର ପିତା ହୋଇଛନ୍ତି, ଶିବ ବାବାଙ୍କର ପିତା ହୋଇଛନ୍ତି ପ୍ରଶାନ୍ତ ସେଠ ଆମ ସାଥିରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ ଆପଣ? ମହାପ୍ରଭୁକେ ଆଜି ନିଜ ପୁଅ ରୂପେ ପାଇଛନ୍, କାଣା କହିବେ?
ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ବି ଲାଗୁଛେ। ମୁଇଁ ମହାଦେବ ବାବାକେ ଆମର୍ ପୁଅ କରିଛୁଁ, ବହୁତ ଖୁସି ଲାଗୁଛେ ଆଉ ବହୁତ ଗର୍ବ ଅନୁଭବ ଫିଲ୍ କରୁଛୁଁ ଆମେ।
କାଣା କାଣା ସବୁ?
ଏବେ ତ ପିନ୍ଧାନି କରି କରି ସାରିଛୁଁ। ତାରପରେ ସେମାନେ ସୁତପଡ଼ାରୁ ଆସିବେ, ସେମାନେ ଫେର୍ ଇନୁ ଗଲା ପରେ ଆମେ ଫେର୍ ବରାତି ବାହାରମୁ ଏବେ।
ବରାତି କେତେବେଳେ ବାହାରିବେ?
ବରାତିଟା 11:30, 11 ବାଜିଯିବା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ ଯିଏକି ବର ପିତାର ମାତା ହେଇଛନ୍ତି ସୁଚରିତା ସେଠ, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କାଣା କହିବେ ଆପଣ ଆଜି?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦଉଛି ଭଗବାନଙ୍କୁ ଯେ ସେ ମୋତେ ଆଜି ଗୋଟେ ମା ହେବାର ଗୋଟେ ସାହାଯ୍ୟ କରିଛନ୍ ଆଉ ସୁଯୋଗ ଦେଇଛନ୍ ଯେ ମୁଇଁ ତାଙ୍କୁ ମୋର୍ ପୁଅ ବୋଲି ଗ୍ରହଣ କରିଛେଁ। ଆଉ ମୁଇଁ ବହୁତ ଖୁସି ଖୁସି ଅନୁଭବ କରିଛେଁ ଯେ ମୁଇଁ ଆଜି ତାଙ୍କ ମହାଦେବ ବାବାଙ୍କର ତାଙ୍କର ମା ହଉଛେଁ। ଆଉ ସବୁ ତ ବହୁତ ଭଲରେ ହେଇଛେ, ସବୁ କିଛି ମୋତେ ବହୁତ ବହୁତ ଭଲ ଲାଗୁଛେ, ଆଉ କିଛି କହିବାର୍ ନାଇଁନ ମୋତେ। ମୁଇଁ ବହୁତ ଖୁସି ଅନୁଭବ କରୁଛେଁ।
ମାତା ପାର୍ବତୀ ଏକାରିଆ ବହର ଉପରେ ଢୁକାବେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି, ଯେତେ ଖୁସି କି ମୁଇଁ। ହଁ, ସବୁ ତିଆରି ସରିଛେ। ଆଜି ପିନ୍ଧାନି ସାରିକରି ଆମେ ଆସିଛୁଁ, ବହୁତ ମସ୍ତି କରି କରି ଆସିଛୁଁ। ଆଉ କାଲି ଆସ୍ମୁ, କାଲି ବି ତାଙ୍କୁ ଭଲସେ ଆମେ ସମ୍ମାନ କରି କରି ସବୁ କିଛି ତାଙ୍କୁ ଭଲ ଖୁସିକି ମାନେ ଘରକେ ଢୁକାମୁ ଆଉ ଆସ୍ମୁ, ଯାହା କରବାର୍ କଥା ଆଗକେ କର୍ମୁ। ଆଉ
ମହାପୁରୁ 3 ଦିନ ତକ ଆପଣଙ୍କର ସାଙ୍ଗେ ରହିବେ, ତାପରେ ନେଇକି ମନ୍ଦିରରେ ଛାଡ଼ିଦେବେ, ସେଟା ଗୋଟେ ଦୁଃଖର ବିଷୟ ବି, କେନ୍ତା ଲାଗୁଛି?
ଦୁଃଖୀ ଲାଗ୍ବା ଯେ ମୋର୍ ପାଖେ 3 ଦିନ ରହିବେ, ତାପରେ ମୁଇଁ ତାଙ୍କୁ ଛାଡ଼ିଦେମି, ଆଉ ସେଟା ତ ବଡ଼ ଦୁଃଖ ଲାଗ୍ବା। ବାକି 3 ଦିନ ଯେନ୍ ରହିବେ ସେଟା ବି ମୋର୍ ସୌଭାଗ୍ୟ ଏ, ଆଉ ମୁଇଁ ବହୁତ ବହୁତ ସେଥିର୍ଲାଗି ଖୁସି ଅଛେଁ।
ସାମିଲ ଅଛେଁ। ସମସ୍ତଙ୍କର ସାହାଯ୍ୟରେ ଆମେ ଏତେ ଖୁସି ପାଇଛୁଁ, ସମସ୍ତଙ୍କର ସାଥ ମିଲିଛେ।
ଆଜ୍ଞା, କାଣା କହିବେ? ଆପଣ ବି ଆସିଛନ୍ ବିହାଘରକେ, ମ୍ୟାରେଜରେ ସାମିଲ ହେଇଛନ୍, କାଣା କହିବେ?
ଏଇଟା ସବୁ ବର୍ଷ ହେଉଛି ଶୀତଳ ଷଷ୍ଠୀ। ଏଇଟା ଆମର ସୌଭାଗ୍ୟର କଥା। ଏଇଟା ବରପିଲା ସ୍ଥାନକେ ଆମେ ଆଇଛୁଁ, ଏଇଟା କୁନୁଆ ହେଇକରି ଆଇଛୁଁ ଆମେ। ମୁଇଁ ସେଥିର ଲାଗି ଗୋଟେ ଶ୍ଲୋକଟେ କହେମି। ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ଶିକାରାୟ ନମଃ ଶିବାୟ। ହେ ମହାକାଲ ପ୍ରଭୁ, ଆମର ବଲାଙ୍ଗୀରବାସୀକେ ସବୁବେଲେ ଖୁସିରେ ରଖୁନ୍, ଏତ୍କି କହିକିରି ମୋର୍।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ପୁରା ବଲାଙ୍ଗୀର ସହର କ'ଣ ଗାନ୍ଧୀନଗର ପଡ଼ାରୁ ସବୁଠି ଶିବମୟ ହୋଇଛି, ସବୁଠି ଶିବଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଶୀତଳ ଷଷ୍ଠୀ ପାଇଁ ଗୋଟେ ଉତ୍ସବର ମାହୋଲ ରହିଛି ବଲାଙ୍ଗୀର ସହରରେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।